ଇଣ୍ଡୋନେସିଆରେ ବୀରତ୍ୱ ଦେଖାଇଲେ ଭାରତୀୟ ନୌସେନା। ଶକ୍ତି ପ୍ରଦର୍ଶନ କରି ଭାରତକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଲେ। ଭାରତୀୟଙ୍କ ପରାକ୍ରମର ପ୍ରଶଂସା କଲେ ଶକ୍ତିଶାଳୀ ରାଷ୍ଟ୍ରସମୂହ। ଚୀନ, ରୁଷିଆ, ଆମେରିକା ନୌସେନା ସହ ବୀରତ୍ୱ ପ୍ରଦର୍ଶନ କରୁଛି ଭାରତୀୟ ନୌସେନା। ଏବେ ଚାଲିଛି ନୌସେନାର ଏକ ବଡ଼ ଏକ୍ସରସାଇଜ। ଏଥିରେ ଦେଶ ବିଦେଶରେ ଅନେକ ଶକ୍ତିଶାଳୀ ନୌସେନା ସାମିଲ ହୋଇଛନ୍ତି। ଦୀର୍ଘ 8 ଦିନ ଧରି ଏହି ଏକ୍ସରସାଇଜ ଚାଲିବ। ଏହାରି ଭିତରେ ସମୁଦ୍ରରେ ଶତ୍ରୁକୁ ମାତ୍ ଦେବା ପାଇଁ କଣ କଣ କରାଯିବ, ଏନେଇ ସମସ୍ତ ଦେଶ ନିଜ ନିଜର ଶକ୍ତି ଓ କଳାକୁ ପ୍ରଦର୍ଶନ କରିବେ। ଏଥିରେ ଭାରତୀୟ ନୌସେନା ମଧ୍ୟ ଅଂଶଗ୍ରହଣ କରିଛି। ଗତ ଫେବୃଆରୀ 15ରୁ ଏହି ଏକ୍ସରସାଇଜ ଆରମ୍ଭ ହୋଇସାରିଛି। ଆସନ୍ତା ଫେବୃଆରୀ 22 ତାରିଖ ଯାଏଁ ଏହି ଏକ୍ସରସାଇଜ ଚାଲିବ। ଏଥିରେ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଶାର୍ଦୁଲ ଅଂଶଗ୍ରହଣ କରିଛି। ଏହାଛଡ଼ା P-81 aircraft ମଧ୍ୟ ଏଥିରେ ସାମିଲ କରାଯାଇଛି। ଚଳିତ ଥର ଏହା ଇଣ୍ଡୋନେସିଆର ବାଲିରେ ଆୟୋଜନ ହୋଇଛି। ଏହି ଏକ୍ସରସାଇଜ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ନାମରେ ମଧ୍ୟ ଜଣାଶୁଣା। ଏହା ଆଗରୁ ମଧ୍ୟ ଭାରତ, ଇଣ୍ଡୋନେସିଆ ଓ ଫ୍ରାନ୍ସ ମଧ୍ୟରେ ଲା ପରୁସ ଏକ୍ସରସାଇଜର ଆୟୋଜନ ହୋଇଥିଲା। ଏହା ମୁଖ୍ୟତଃ ଇଣ୍ଡୋନେସିଆ ନିକଟବର୍ତ୍ତୀ ଭାରତୀୟ ମହାସାଗର ଅଞ୍ଚଳରେ କରାଯାଇଥିଲା। ଏଥିରେ ଆଇଏନ୍ଏସ୍ ମୁମ୍ବାଇ ଓ P-81 aircraft ଦ୍ୱାରା ଭାରତୀୟ ନୌସେନା ନିଜର କୌଶଳ ପ୍ରଦର୍ଶନ କରିଥିଲେ। ତେବେ ଗତ କିଛି ଦିନ ହେବ ଭାରତ ଓ ଇଣ୍ଡୋନେସିଆ ଦେଶ ସମୁଦ୍ରରେ ସୁରକ୍ଷା ନେଇ ଏଭଳି ଅନେକ ଏକ୍ସରସାଇଜର ଆୟୋଜନ କରୁଥିବାର ଦେଖିବାକୁ ମିଳୁଛି। ତେବେ କୋମୋଡୋ ଏକ୍ସରସାଇଜ ଦ୍ୱାରା ସମୁଦ୍ରରେ କିଭଳି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହୋଇପାରିବ, ଏହା ପ୍ରତି ଧ୍ୟାନ ଦିଆଯାଉଛି। ଏଥିରେ 15ରୁ ଅଧିକ ଦେଶ ଅଂଶଗ୍ରହଣ କରିଛନ୍ତି। ଏପରିକି ରୁଷିଆ, ଚୀନ, ଭାରତ ଓ ଆମେରିକା ଭଳି ଅନେକ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଏହାଛଡ଼ା ଯଦି ଭାରତ ଓ ଇଣ୍ଡୋନେସିଆ କଥା ଦେଖିବା, ଦୁଇ ଦେଶ ଭିତରେ ବହୁ ଭଲ ସମ୍ପର୍କ ରହିଛି। କାରଣ ନିକଟରେ ରିପବ୍ଲିକ ଡେରେ ଅତିଥି ଭାବେ ଭାରତକୁ ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ ଆସିଥିଲେ। ତେବେ ଏହା ଦୁଇ ଦେଶର ଘନିଷ୍ଠ ବନ୍ଧୁତାକୁ ମଧ୍ୟ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।